ସଣ୍ଡେରେ ଆଜି ଶାଗ ପୁରା ଭଜା ହବ।
ଗ୍ରୀନ୍ ଭେଜିଟେବଲ।
ବର୍ତ୍ତମାନ ଗ୍ରୀନ୍ ଭେଜିଟେବୁଲ୍, ମୋ ଝିଅ କହୁଛି ଆଜି ଗ୍ରୀନ୍ ଭେଜିଟେବୁଲ୍ ଭଜା ହବ। ବର୍ତ୍ତମାନ ଆମର ଇଏ ଶାଗ ଭଜା ଚାଲିଛି, ମାନେ ବଛା ଚାଲିଛି। ଏଇଟା ହେଉଛି ସକାଳୁ ସକାଳୁ ଏ କାମଟା ସାରିଦେବାକୁ ପଡ଼ିବ। ଆମ ରାଣୀ ମା କ'ଣ କରୁଛନ୍ତି? ସକାଳୁ ସକାଳୁ ଆମର ନେଉଟିଆ ଶାଗ ଗୁଡ଼ା ସବୁ ଆଇଛି, ସବୁ ମାନେ ଗୁଛିରି ଗୁଛିରି କରି ସବୁ ମାନେ ବଛା ହେଇଯାଉଛି। ତା ସାଙ୍ଗକୁ ଆଇଛି କଳମ ଶାଗ, ପୁରା ମୁଁ ଧୋଇକି ଆଣିଛି କଳମ ଶାଗ। ଏଠି କଟା ଚାଲିଛି, ମୋର ହାତ ଚାଲିଛି ଆପଣମାନଙ୍କୁ ଦେଖିବା ପାଇଁ। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, କଳମ ଶାଗ ଟିକେ ଆମେ କାଟିଛୁ ଚୁନ ଚୁନ କରିକି, ଆହୁରି କିଛି କଟା ଚାଲିଛି। ତା ସାଙ୍ଗକୁ ଦେଶୀ ଆମ୍ବ ଆଇଛି ଏଠି, ଦେଶୀ ଆମ୍ବ ଏଠି ରହିଛି ଆଚାର ହେବା ପାଇଁ। ଏଠି ଆମର କଲରା ଆମର ଏଠି ଥୁଆ ହେଇଛି। କଲରା ବି କିଛି ଫ୍ରେଣ୍ଡ ଆପଣମାନଙ୍କୁ କଟା ହେବା ଦେଖିବ। ଆଜି କଲରାଟା ଭଜା ହେବ। ଆମର ଆଜିର ମୁଖ୍ୟତଃ ଆଜି କ'ଣ ହେଉଛି ନା, ଆଜି ସଣ୍ଡେ ମାର୍କେଟରେ କାଲି ରାତିରେ ବେଶୀ ଭାତ ପକେଇ ଦେଇଛୁ। ଆଜି କ'ଣ ହେଇଛି, ଗରମ ପଡ଼ିଛି ବୋଲି ଟିକେ ବେଶୀ କରି ପଖାଳ ଭାତ କରିବୁ ବୋଲି ଆମର ଭାରି ମନ ଥିଲା। ଆଜି ପଖାଳ ଭାତରେ କଳମ ଶାଗ ଭଜା ହେବ, ନେଉଟିଆ ଶାଗ ଭଜା ହେବ, କଲରା ଭଜା ହେବ। ଏଇସବୁ ଖାଇବା ପାଇଁ ଆମର ଭାରି ମାନେ ଉଦ୍ୟମ ଚାଲି ରହିଛି। ସକାଳୁ ସକାଳୁ ଭୋରୁ ଭୋରୁ ଆମେ ପୁରା ଉଦ୍ୟମ ଚଲେଇଛୁ, କେତେ ଜଲ୍ଦି ଆମେ ଭାଜିବୁ, କେତେ ଜଲ୍ଦି ଆମେ ଖାଇବୁ, ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ ମାନେ ବହୁତ କୋସିସ କରି। ରାତିରେ ନିଦ ନାହିଁ ନା ରାତିରେ ଆମେ ଶୋଇନାହୁଁ। ରାତି ସାରା ଶୋଇବୁ, କେମିତି ସକାଳୁ ପଖାଳ ଭାତ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ମାନେ ଏଭଳି ଗୋଟା ନିଶା ହେଇଯାଇଛି ୟୁଟ୍ୟୁବରେ, ମାନେ ହଗିଲେ ଦେଖେଇଲୁ, ମୁତିଲେ ଦେଖେଇଲୁ, ଖାଇଲେ ଦେଖେଇଲୁ, ଯାହା କଲୁ ଆପଣମାନଙ୍କୁ। ତା ଭିତରେ ଆପଣମାନେ ଦେଖୁନାହାନ୍ତି, ଆଗୁ ଆଗକୁ କରି କରିକା କରି କରିକା କରି କରିକା ଚାଲିଛନ୍ତି ପୁରା ଗାଜିଆବାଦ କତୁରୁ ପୁରା କାଣ୍ଡ ଖାଇବା। କାହିଁକି ସେଇଟା କହୁଛି, କାହିଁକି ଦେଖୁଛନ୍ତି? ଦେଖନ୍ତୁ କ'ଣଟା କରୁଛି ଆଗେ ଦେଖନ୍ତୁ। ଆପଣମାନେ ତ ଦେଖେଇ ପାରିବେନି, କିନ୍ତୁ ଆମେ ଆପଣମାନଙ୍କୁ ଦେଖେଇକି ଜଣାଉଛୁ, ଆପଣମାନେ ଦେଖୁଛନ୍ତି। କେମିତି ଶାଗଟା କୋଉଭଳି ଭାବରେ ବଛା ହେଉଛି ଦେଖନ୍ତୁ, ଗୁଛିରି ଗୁଛିରି କରି ବାଛୁଛନ୍ତି। ତା ସାଙ୍ଗେ ମୋ ଝିଅ ବି ଦେଖୁଛି। ମୋ ଝିଅ ଏଠି ବଇଛି। ବାଣୀ, ତମେ ଶାଗ ଭଜା ଖାଇବ? ଖାଇବନି? ଶାଗଟା ଆମର କଳମ ଶାଗଟା ଆମର ଯେଉଁଭଳି ହିସାବରେ ଆଇଛି ଆମ ଘରେ, ମାନେ ବଢ଼ିଆ ମଜାରେ କଟା ହେଉଛି। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ କାଟି ପାରିବେ। ଗୁଛି ଗୁଛିକି ଶାଗଟା କଟା ହେଉଛି। ଚାକୁଟା ଯେଉଁଭଳିଆ ହେଇଛି ପୁରା କେଲା କାଟିବା ପାଇଁ ବହୁତ ବଢ଼ିଆ ହେଇଛି। ଶାଗଟା କେଲାଟା କାଟିଦେବା। ଆପଣମାନେ ଚିକେନ ମଟନ ସବୁ କିଛି ଖାଉଛନ୍ତି, କିନ୍ତୁ ଶାଗ ମୁଗରେ ଯେଉଁ ଭଳିଆ ଅଛି, ଶାଗ ମୁଗ ପେଜ ତାକୁ ଖାଇକି ଦେଖନ୍ତୁ କୋଉଭଳି ହିସାବରେ ଆମେ ସବୁ କାଟୁଛୁ, କେମିତି ଖାଉଛୁ। ଆପଣମାନେ ଭାବୁଥିବେ ଗାଁରେ ରହିକି ସବୁ ଶାଗ ଖାଉଛନ୍ତି, କିନ୍ତୁ ଆମେ ଦିଲ୍ଲୀରେ ରହିକି ସବୁ ଶାଗ ଖାଉଛୁ। କେଉଁ ଶାଗ ନାହିଁ କି ଖିଆ ହଉନି। ଲାଷ୍ଟ ନିମ ପତର ଗଛ ଚଢ଼ିକି ଖାଇଛୁ। ଏଠି ନିମ ଗାଁରେ ଗୋଟା ଗଛ ମିଳିବନି, ଉଣ୍ଡାଲେ ପାଇବନି। ଏଠି ଘରେ ଘରେ ନିମ ଗଛ ନାଇଁ। ଶାଗଟାକୁ ପ୍ରଥମ ଆଗେ ସାଇଜ୍ କରି, କଳମ ଶାଗ ନା, ଟିକେ ଦଣ୍ଡାକୁ ଟିକେ ଆଗରୁ ମୂଳରୁ ଧରିକି ଏମିତି ସାଇଜ୍ କରିକି ଆଗେ କାଟିଦେଲେ, ଇଏ ମୂଳ ଅଂଶଟାକୁ ଏଠି ରଖିଦେବା। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖୁଛି, ତରିକା ଦେଖାଉଛି। ଟିକେ ସାଇଜ୍ କରି, ଏଡ଼ିକି ଏଡ଼ିକି ସାଇଜ୍ କରି କାଟି, ବେଶୀ ଚୁନ ଚୁନ କଲେ ଶାଗଟା ମିଳେଇଯିବ ବୋଲି ଆମର ରାଣୀମା ଇଞ୍ଜିନିୟର ସିଏ ଆମକୁ କହୁଛନ୍ତି କି ଟିକେ ବଢ଼େଇ ବଢ଼େଇ ରଖିବ। ମୁଁ ଟିକେ ବଢ଼େଇ ବଢ଼େଇ ରଖୁଛି। ଏଇଭଳି ହିସାବରେ ଆପଣମାନେ ଟିକେ ଦଣ୍ଡାକୁ ରଖିବେ, କାରଣ ଦଣ୍ଡାଟାକୁ ଚୋବେଇଲେ ଆପଣମାନଙ୍କର ଆଇରନ୍ ଶକ୍ତି ବଢ଼ିବ, ଭିଟାମିନ୍ ଶକ୍ତି ବଢ଼ିବ।
ବାପା?
ହଁ।
ଯେ ପିଇ ଖାଇପାରୁନଥିବେ।
ଖାଇବାକୁ ପଡ଼ିବ। ଯିଏ ଖାଇବାକୁ ନାହାନ୍ତି, ଯାହା ଘରେ ଛୁଆ ପିଲା ଅଛନ୍ତି, ସେମାନଙ୍କୁ ଖିଲେଇବେ। ସେମାନଙ୍କୁ ଖାଇଲେ, ସେମାନେ ଖାଇଲେ ସେମାନଙ୍କର ମେମୋରି ଶକ୍ତି ବଢ଼ିବ। କଳମ ଶାଗରେ ଏତେ ଭିଟାମିନ୍ ଅଛି କହିଲେ ନ ସରେ। ଇଏ ସିଜିନ୍ ଦାରିଆ ବେପାର, ସିଜିନ୍ରେ ଆସେ କଳମ ଶାଗଟା, ସବୁଦିନ ଆସେ ନା। ମେଥି ଶାଗ ଗଲା ପରେ ଆସିଲା କଳମ ଶାଗ, ଆଉ ଆଇଲା ଚୁଲାଇ ଶାଗ। ବର୍ତ୍ତମାନ ଚୁଲାଇ ଶାଗ ଖିଆ ହେବ, ମେଥି ଶାଗ ସରିଲାଣି। ପାଳଙ୍ଗଟା ସବୁଦିନ ପାଇଁ ଆପଣମାନଙ୍କ ପାଇଁ ମାର୍କେଟରେ ମିଳିବ। କଳମ ଶାଗଟା କାଁ ଭାଁ ମିଳିବ। ନାଲି ଶାଗଟା ସବୁଦିନ ପାଇଁ ଚାହିଁଲେ ମିଳିବ। କଳମ ଶାଗଟାର ମୌସୁମୀ ଦାରିଆ। ଆଉ କଳମ ଶାଗଟା ଖାଇବାକୁ ହେଲେ ଆମର ଜଗନ୍ନାଥ, ଓଡ଼ିଆ ଲୋକଙ୍କର ପରମ୍ପରା ହିସାବରେ ଜଗନ୍ନାଥ ଯେତେବେଳେ ଅନଶନ ରହନ୍ତି, ସେତେବେଳେ କଳମ ଶାଗ ଖାଆନ୍ତିନି।
ମାନଙ୍କୁ ସବୁ କିଛି ଦେଖେଇଲି, ଆପଣମାନେ ଦେଖୁଛନ୍ତି। ଇଏ ଦେଖନ୍ତୁ, ମୋ ଝିଅ ଦେଖ ରୁଟି ବେଳୁଛି। ଆଜି ମୋ ଘରେ ସମସ୍ତେ କାମ କରିବେ। ସଣ୍ଡେ ୱାର୍କଆଉଟ୍ରେ ସମସ୍ତେ କାମ କରିବେ। କାମ କ'ଣ ମାନେ ମୋ ଦାୟିତ୍ୱ ମୁଁ ଶାଗ କାଟିବାରେ ପୁରା ମାନେ ବ୍ୟସ୍ତ ଅଛି। କଳମ ଶାଗ କଟା ସରିଲାଣି, ଶାଗ କଟା ସରିବା ସରିବା ହେଲାଣି। ମାନେ ପିଆଜ ପରଟା ବନେଇବା ପାଇଁ ସିଏ ବି ଉଦ୍ୟମ ଜାରି କରିଛି, ମାନେ ଅଟା ଇଏ କରୁଛି। ତା ସାଙ୍ଗକୁ ଆମ ରାଣୀମା କ'ଣ କରୁଛନ୍ତି କିଚେନ୍, ତାଙ୍କର ନେଉଟିଆ କଲରା, ଆଳୁ କଲରା ଭଜା ଚାଲିଛି। ସେକରେ କ'ଣ ହେଇଛି? ସେକରେ ଦେଖନ୍ତୁ, ଏକରେ କଳମ ଶାଗ ଭଜା ଚାଲିଛି। ପଖାଳ ହାଣ୍ଡି ତ ଥୁଆ ହେଇଛି, ଆଉ ଖାଲି ପଖାଳ ଖାଲି ଟଟ ଡାକୁଛି। ଆଉ ଚାଲନ୍ତୁ, ବିଳମ୍ବ କରିବାନି। ସମସ୍ତଙ୍କୁ ଦେଖେଇଲି, ସମସ୍ତଙ୍କୁ ଇଏ କଲି। ଆଉ ମୋ ଶାଗଟା କଟା ଚାଲିଛି ଆଜି। ମୋ ଝିଅ ତା କାମ ଚାଲିଛି, ମୁଁ ଟିକେ ବସିଛି। ଆଉ ଗୋଟିଏ ଅଥରା ଅଛି, ସେ ଯାଇଛି ଚୂଳ କାଟିବା ପାଇଁ। ସିଏ ଆସିଲେ ତା କାମଟା ଦିଆହେଇଛି ଯୋଉଟା, ହସିବେନି ଜମା। ତା କାମ ଦିଆହେଇଛି, ସିଏ ବି ଆଜି କାମ କରିବ। ଘରେ କେହି ଆଜି ମାନେ ବସିବେ ନାହିଁ, କାମ ସମସ୍ତେ କାର୍ଯ୍ୟରତ ରହିବେ। ମୁଁ ଟିକେ କଟାକଟି ଏଥିରେ, ଆଉ ମୋ ପୁଅ ରହିବ ପୁରା ଏଇଠି। ମୁଁ ଦେଖଉଛି କବାଡ଼ି ଜିନିଷ। କବାଡ଼ି ମାନେ ଏ ଯୋଉ ଝାଡ଼ୁ ଫାଡ଼ୁ ମାରିବ।
ମୁଁ ମାରିବି ସିଏ।
ହଁ।
ସେ ମୋ କାମ।
ଏଇଟା ତମେ କରିବ ଏଇଟା?
ହଁ।
ଆଚ୍ଛା, ଇଏ ଝାଡ଼ୁ ଫାଡ଼ୁ ତମେ ମାରିବ, ଆଉ ସିଏ କରିବ ଇଏ ଯୋଉ ବିଛଣା ସବୁ ପଡ଼ିଛି ଏଠି, ଶୁକା ହେଇକି ଆଇଛି ଏଠି ସବୁ ଡାଇକିଲି।
ମୁଁ ଭାଙ୍ଗିବି।
ତମେ ବି ଭାଙ୍ଗିବ। ଭାଇ ଫେର କ'ଣ କରିବ?
କିଛି କରିବନି।
ଭାଇ କିଛି କରିବନି?
ନା।
ପାଠ ପଢ଼ିବ?
ନା।
ଆଉ?
ଫୋନ ଚଲେଇବ।
ଫୋନ୍ ଚଲେଇବ। ଆଚ୍ଛା, ଇଏ ରାଗିକି କହୁଛି ଫୋନ୍ ଚଲେଇବ। ମାନେ ମୁଁ ସବୁ କରିବି, ଭାଇ ତାର ଫୋନ୍ ଚଲେଇବ, ପାଠ ବି ପଢ଼ିବନି?
କିଏ?
ଭାଇ।
ନା।
ପାଠ ବି ପଢ଼ିବନି?
ନା।
ଖାଲି ଫୋନ୍ ଚଲେଇବ। ତମେ ଫୋନ୍ ଚଲେଇବନି? ହାଁ, ମାନେ ମୋ ଝୁଅ ପୁରା ରାଗି ପୁରା ମାନେ ପୁରା ରାଗି ପୁରା ପଞ୍ଚମ ହେଇଗଲାଣି, ଯାହା ଫଳରେ କି ଆଉ ମତେ ଜଣାଗଲାଣି ଆଉ ଶାଗ କାଟି ପାରିବିନି।
ମାମା, ଗୋଟେ ଲଙ୍କା ଦିଅନି।
ଏଉଟିଆ ଶାଗ ଏତିକି କାଟି ସାରିଲିଣି, ଆଉ ଏତିକି ଅଛି।
ଲଙ୍କା। ବାପା, ଲଙ୍କାଟା କାଟିବା କାମ ଧରିଛ, କାଟିବ ହିଁ।
ଆଉ
ଲଙ୍କା କହୁଛୁ କାଟିଛୁ।
ମାନେ ମୁଁ କଟାକଟି କାମ ସବୁ କରିବି ନା କଣ? ଚାଲନ୍ତୁ, ହଉ। ଲଙ୍କାଟି ଚୁନ ଚୁନ, ମୋର କଟାକଟି କାମ ଆଉ ମୋତେ ମାନେ ଇଏ କରିବେନି। ଆଜି ଘରେ ଟୋଟାଲ କାମ ହବ। ମୁଁ ଏ ଲଙ୍କା କାଟିବି। ଦେଖନ୍ତୁ କେମିତି କାଟୁଛି ଚୁନ ଚୁନ କରିକି। ମାନେ ଟିକେ କେଉଁଠି ବେସାଇଜ ହେଇଗଲେ ଖାଇଯିବେ।
ଦିହାଡ଼ି କଟା ହବ।
ଦିଆଡ଼ି କଟା ହବ। ସିଆଡ଼େ ଖବର ଦେଲାଣି, ଦିଆଡ଼ି କଟା ହବ। ଦେଖ ଲଙ୍କା କେମିତି କାଟୁଛି ଦେଖ। ମୋ ଆଖି ବରଂ ପୋଡ଼ିବ, ମୁଁ ହାତ ମାରିଦେବି ଯେତେବେଳେ। ଦେଖ, ଚୁନ ଚୁନ ହେଇ କଟା ହଉଛି ଦେଖନ୍ତୁ। ନିଅ, ଯୋଗାଡ଼ି ମୁଁ ଅଛି, ଯୋଗାଡ଼ି ମାନେ କାଟିକି ଯୋଗାଡ଼ି ଦେବି, ସିଏ ରୋଷେଇ କରିବ। ମୋ ଝିଅ ମୁଁ ଆମେ ଇଏ ଯିବ। ଏ ନିଅ, କୁଆଡ଼େ ଗଲ ଫ୍ରେଣ୍ଡ? ଆରେ ଆଚ୍ଛା, ଇଏ ଅଟାରେ ଦେଖନ୍ତୁ ଆମର ପଇଲା ପଞ୍ଚାମୃତ ଭୋଗ, ଲୁଣ ନା ଲଙ୍କା?
ନା, ଲଙ୍କା।
ଲଙ୍କା ପରଟା ପଡ଼ିବ ନାଇଁ? ନା, ଆମ ରାଣୀ ମାଙ୍କର ଛୁଟି ନାହିଁ ବୋଲି କହିଲେ, ତମେ ଛୁଟି ଇଏ କରିବ, ଛୁଆ ସ୍କୁଲରୁ ବି ଛୁଟି ତାଙ୍କର, ମୋର ଅଫିସ ଛୁଟି, ୟୁଟ୍ୟୁବଟା ଖୋଲା, ୟୁଟ୍ୟୁବ ଏନି ଟାଇମ୍ ଖୋଲା, 24 ଘଣ୍ଟା ୟୁଟ୍ୟୁବ ଖୋଲା। ଆଖି ବନ୍ଦ ହେଲେ ୟୁଟ୍ୟୁବ ବନ୍ଦ, ଆଖି ଖୋଲିଲେ ୟୁଟ୍ୟୁବ ଷ୍ଟାର୍ଟ। ଆଉ ବର୍ତ୍ତମାନ ଶାଗଟା କଟା ଚାଲିଛି। ଏ ଶାଗଟା କାଟି ସାରିଲା ପରେ
ଆଉ କାଇଁ ପାଣି ଦଉଛୁ?
ଦେଖିବା।
ପଇସା ଦିଆଡ଼ି 100 ଟଙ୍କା କଟା ହବ।
କେତେ?
କେତେ ତମେ, ମୁଁ କାଟିଲା ବେଳେ, ଶାଗ କାଟିଲା ବେଳେ ତମେ ଇଆଡ଼େ ସିଆଡ଼େ ମନ, କେତେ ଶାଗ କଟା ହଉଛି, ଜାଗା ଛୋଟ, ଟିକେ ଯଦି ଗଳି ପଡ଼ିଛି, ସୁପରଭାଇଜର ଆସି ଧଇଲେ ଶାଗ କେତେ
ଚୂଳ ଅଛି ନା କଣ ଦେଖିବ ସେ ଶାଗରେ?
କେତେ ଶାଗ ପଇଲା, ଏମିତି ସବୁ ଧଇଲେ ସୁପରଭାଇଜର। ତମ ସୁପରଭାଇଜର ମାଲିକକୁ କହି ତମ ଚାକିରିରୁ ହଟେଇ ଦେବି।
ମାମା ହିଁ ମାଲିକ ଏଇ ଘରର।
ମାମା ମାଲିକ ନା ଫାମା ମାଲିକ କରିଦେବି। ମୁଁ ଶାଗ କାଟି କାଟୁ ଆଙ୍ଗୁଠି କଟିଗଲା।
ଦେଖାନି କେତେ।
ଦେଖାନି, ଏତିକି କାଟିଦେଲି ଫ୍ରେଣ୍ଡ। ଦେଖନ୍ତୁ, ଶାଗ କଟା ହେଇଗଲା, ନେଉଟିଆ ଶାଗ ବର୍ତ୍ତମାନ କଟା ହବ। ଶାଗ ଘରେ କମ ନାହିଁ, ଫେର ପୋଇ ଶାଗ କଟା ହବ, ଫ୍ରିଜ୍ ଭିତରେ ଅଛି। ବିଶ୍ୱାସ କର, ପୋଇ ଶାଗ ଆଣିଛି, ପୋଇ ଶାଗ ବି ଦେଖେଇବି ତାକୁ। ପୋଇ ଶାଗ ଏଇକା ବଛା ହବ। ଆଜି ଶାଗରେ ଶାଗରେ ବ୍ଲଗ ବନିବ।
ରେଡ୍ ଷ୍ଟାର ଘରେ। ଶାଗରେ ବ୍ଲଗ ବନିବ ରେଡ୍ ଷ୍ଟାର ଘରେ। ଆଜି ଶାଗ ବି ପୋଇ ଶାଗ ଆଣି ପୋଇ ଶାଗ କଟା ହେବ, ଧୁଆ ହେବ, ବଛା ହେବ, ସବୁ ରକମର ହେବ। ମୋ ପୁଅ ଆସିଲେ ଘର ସବୁ ଇଏ କରିବ। ଚାଲନ୍ତୁ, ନେଉଟିଆ ଶାଗ ବଛା ହେବାକୁ ଆସିଲା। ହାଇ, ଭଜା ହେଇଯାଇଛି। ହଁ, କିଏ କରିଛି? କୋଉଠୁ କହୁଥିଲେ? ଚାକିରି ପଳେଇଛି ମାନେ କି? ହଁ ହଁ, କହିଦେଲା, ମାପି ମାରି ଦେଇଥାନ୍ତା, କ'ଣ ହେଲା? ଖରାପ କୋଉ ଜିନିଷ? ମେସିନ୍ ଖରାପ ହେଇଛି। ଚାକିରି ଭିତରେ ତମେ ଦାଦାଗିରି ଭଳିଆ କହିଲେ କ'ଣ ହବ?
ତୁ ଯାଉନୁ ଡ୍ୟୁଟି, ସେ ମନା କରିଦେଲା। କ'ଣ ମନା କରିଦେଲା? ଏମିତି କହିଦେଲେ ହେଇଯାଏ ଖାଲି। କାମ କରିବୁ।
ପୁରା ମାନେ ଉଚ୍ଛନ୍ନ ହେଇକି ପୁରା କରୁଛ ନା ସତରେ? ତମ ବାୟାଣୀ, ତମେ କୁହ, ରାଗିକି କରୁଛ କି ମାନେ ଖୁସିରେ କରୁଛ?
ଖୁସି।
ଖୁସିରେ?
ନା, ଖୁସିରେ ଏଗୁଡ଼ା ସବୁ କିଏ କରେ?
ପୁରା ସଫା କରିଦେଇଛ। ଭାଇ ଯାଇଛି ଚୁଟି କାଟିବାକୁ, ତମେ ଯାଉନ ଚୁଟି କାଟିବାକୁ?
ମୁଁ କାଟିବିନି, ମୋର ଲମ୍ବା ଲମ୍ବା ଚୁଟି।
କର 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 କର, କାମ କର କର। ତ ତା ଦେହରେ ପକେଇଥିଲ କ'ଣ? କିଛି ପକେଇଛ ନା ଖାଲି ପାଣି ପୋଛା ମାରୁଛ?
ପକେଇଛି।
ହାଁ?
ପକେଇଛି।
ତ ଏଇଭଳିଆ ଗୋଡ଼ରେ ପୋଛା ମାରିବ ଏମିତି ସବୁ? କାହିଁ ଗୋଡ଼ରେ ସବୁ ପୋଛା ମାରନ୍ତି?
ହଁ।
ବାଣୀ।
ତମେ ନିଜେ ମାର ନା?
ଆମେ ସିନା ମାରିଦେବୁ, ଆମେ ଦିନ ଦିଆ, ତମେ ସବୁ କାମ ଶିଖିବ କେମିତି ସବୁ ତମେ ସବୁ?
ଆମେ ବି ଦିନ ଆମେ ବି ଦିନ।
ଯା ଯା, ଚାଲ ଚାଲ, ଉଠୁ, ଚାଲ। କିଚେନରେ କ'ଣ ହେଇ ଦେଖିବା। କଲରା ବାରି ବାରିକି ଭଜା ଚାଲିଛି। ପଡ଼ପଡ଼ିଆ କରି ଭଜାକୁ ହେଲେ ଟିକେ ଅଧା ଅଧା କରି ଭଜା ପଡ଼ୁଛି। ଛୋଟ କଡ଼େଇଟା। ଏକରେ ନେଉଟିଆ ଶାଗ, କଳମ ଶାଗ ଇଏ ହେଇଗଲାଣି, ଛୁଙ୍କ ହେବାକୁ ଯାଉଛି ବର୍ତ୍ତମାନ। ବର୍ତ୍ତମାନ ଦେଖି ତୟାର ହେଇଗଲେ, ତେଲ ପଇଲା, ଦେଖନ୍ତୁ, ଛୁଙ୍କ ହବ ଶାଗ ଭଜାରେ। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖେଇବି ଶାଗ ଭଜା ଛୁଙ୍କ କେମିତି হয়। ଦିହାଡ଼ି ନେଇଯିବୁ 100 ଟଙ୍କା ସଞ୍ଜବେଳକୁ।
ଦବ?
ଆଉ କଣ?
ମତେ ଲାଗୁନି।
ଲାଗୁନି କାଇଁ? ଦିହାଡ଼ି ନେବ ଆଉ, 100 ଟଙ୍କା ଦିହାଡ଼ି ନେବ ଆଉ। ଭାଇ କତୁରୁ ନେଇଛୁ?
କାଇଁ, ଭାଇ କେତେ କଣ ପଇସା ଗଛରେ?
ଭାଇ ଫେର କୋଉଠୁ ଆଣୁ? ଫ୍ରେଣ୍ଡ, ଦେଖନ୍ତୁ, ଶାଗ ଭଜା, ରସୁଣ ଛେଚା ହେଲା। ବର୍ତ୍ତମାନ କଡ଼େଇରେ ତେଲ ଗରମ ହେଇଛି, 2ଟା ଶୁଖିଲା ଲଙ୍କା ପକେଇଦେବା। ଦେଖନ୍ତୁ, ଭୁଣ୍ଡି ଛଡ଼ା ହେଇକି ଶୁଖିଲା ଲଙ୍କା ବର୍ତ୍ତମାନ ପଡ଼ିବ ଶାଗ ଭଜାରେ, ଛିଣ୍ଡା ହେଇଛି ଗୋଟା। ଇଏ ଦେଖନ୍ତୁ, ପହିଲା ଲଙ୍କା। ବର୍ତ୍ତମାନ ତା ଦେହରେ ଫୁଟଣ ପଇଲା। ଶାଗ ଭଜାର ଛୁଙ୍କଟି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତେଲଟି ପାଚିଗଲେ, ଲଙ୍କାଟି ପାଚିଗଲେ ଆମେ କମେଇଦେବା, ଯାକେ ବେଶୀ ତାତିଗଲାଣି। ଏ ରସୁଣ ଆଦେହରେ ପକେଇବା। ତେଲ ପାଚିଗଲା, ବର୍ତ୍ତମାନ ରସୁଣ ଛୁଙ୍କ হয় ଶାଗ ଭଜାରେ। ଶାଗ ଭଜାରେ ରସୁଣ ଛୁଙ୍କ କାହିଁକି হয়? କାହିଁକି হয়? ବାସିବ ବୋଲି, ଶାଗଟା ବାସିବ ବୋଲି। ପିଆଜ ଛୁଙ୍କ হয় ନା?
ହଁ, କଲେ ଚଳିବ ଟିକେ।
କଲେ ଚଳିବ, କିନ୍ତୁ ରସୁଣ ଛୁଙ୍କଟା କଲେ ଶାଗଟା କୋଇ ବି ଶାଗ
ଶାଗର ଟିକେ ଆଇଁଷିଆ ଅଂଶ ଥାଏ, ରସୁଣଟା କାଟିଦେବ।
ଆଚ୍ଛା, ଶାଗ ଭିତରେ ଆଇଁଷିଆ ଅଂଶ କାଟିବା ପାଇଁ ରସୁଣ ଛୁଙ୍କ କରାଯାଏ, ଆମର କିଚେନ ରାଣୀ ମା କହିଲେ। ହଁ, ବର୍ତ୍ତମାନ ଏ ରସୁଣ ଗୋଲ୍ଡେନ କଲର ହେଇ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ କଳମ ଶାଗ ନା ନେଉଟିଆ ଶାଗ? ଏଇଟା କୋଉ ଶାଗ? ନେଉଟିଆ। ବର୍ତ୍ତମାନ ନେଉଟିଆ ଶାଗଟା ଆଗେ ଛୁଙ୍କ ମରା ହେଲା। ଦେଖନ୍ତୁ। ବର୍ତ୍ତମାନ ଆଉ ଟିକେ ଏକର ସେକର କରି ପାଲଟେଇ ଦେବା, ଶାଗଟାକୁ ଟିକେ ଡ୍ରାଏ କରିବା। ଦେଖନ୍ତୁ, ଶାଗ ଭଜାର ତରିକା ଆପଣମାନଙ୍କୁ ଦେଖାଉଛି, ଆପଣ ଏଇଭଳି ତରିକାରେ କରନ୍ତୁ। ମୋ ରାଣୀ ମା ତରିକାଟା ବହୁତ ବେଷ୍ଟ ତରିକା। ସେ ବେଟର ତରିକାରେ ଶାଗ ଭାଜନ୍ତୁ, ଶାଗ ଗୋଟା ଗୋଟା ହେବ, କାଦୁଆ କାଦୁଆ ବି ହେବାର ପାଇଁ। ଶାଗ ଯଦି କାଦୁଆ କାଦୁଆ ହେଇଗଲା, କିନ୍ତୁ ଶାଗ ଭଜାର କିଛି ମୂଲ୍ୟ ରହିବନି। କିନ୍ତୁ ଶାଗ ଭଜାଟାକୁ କାଦୁଆ କାଦୁଆ ନ କରିବା ପାଇଁ ବଢ଼ିଆ ମଜାରେ ଟିକେ ଡ୍ରାଏ କରିବେ ତାକୁ।
ଦେଖିଲେ ଆଜ୍ଞା, ଶାଗ ଭଜା ତୟାର ହେଇଗଲା। ଏକରେ କଲରା ତୟାର ହେଇଯାଇଛି। କିଛି ଅଳ୍ପ ଅଳ୍ପ କରି ଡ୍ରାଏ କରୁଛୁ ଟିକେ। ବହୁତ ଖାଦ୍ୟ କିଛି ପଡ଼ିନି।
କଣ ପଇଲା?
କହିଥିଲି ନା, ଆପଣ ମତେ ଦେଖିକି ପଡ଼ିବ।
କ'ଣ ହେଲା? କ'ଣ ହେଇଛି? କ'ଣ କିଛି problem? What is your problem? କାମ କରୁଛ ବୋଲି ତମେ ପୁରା କ'ଣ ଯାହା ନାହିଁ ତାହା ଇଏ କରିଯିବ। କାମ ଭଲ କର, 100 ଟଙ୍କା ଦିହାଡ଼ି ନେବ। ଆଜି ସମସ୍ତେ କାମ କରିବେ।
ଚପଲ ଉଠା।
ଟିକେ ଲାଇଟ୍ କିଏ ମାରିଛି?
ଏଗୁଡ଼ା ଉଠେଇକି।
ଚପଲ ତମେ ଉଠେଇ ପାରିବନି?
ନା।
ମତେ ବି କାମ କରିବାକୁ ପଡ଼ିବ।
ହଁ।
ହଁ, ପିଇବା ପରେ ଆମେ ବର୍ତ୍ତମାନ ଚାନ କରେ, ଚାନ କରେ, ପଦ୍ମ ପୋଖରୀ ଚାନ କରେ ସର୍ଦି ଲାଗେছে। ବର୍ତ୍ତମାନ ଆମର ନେଉଟିଆ ଶାଗ, କଳମ ଶାଗ ଆଉ କଲରା ଆଳୁ ଭଜା, ପଖାଳ ଭାତ, ଆମ୍ବ ନସି। ଫ୍ରେଣ୍ଡ, ଆଜି ଆସିଗଲା ବର୍ତ୍ତମାନ ପାଇଁ ବଢ଼ିଆ। ବର୍ତ୍ତମାନ ପାଇଁ ଆମ ଘରକୁ ଆସିଗଲା। ବର୍ତ୍ତମାନ ଆମର ସବୁ କାମ ସରିଗଲା, ଯାହାଫଳରେ କି ବର୍ତ୍ତମାନ ଆମେ ସକାଳୁ ସକାଳୁ
ଇଏ ଦେଖ ବାପା, ତମେ କହୁଥିଲ ନା ତମ ପୁଅର କଣ କାମ, ଇଏ ଦେଖ, ମୁଁ ବୁଲେଇକି ଦେଖ।
ହଁ, ଇଏ ଦେଖନ୍ତୁ, ଇଏ ମୋ ପୁଅ ଠାକୁର ପୂଜା ତାର। ମୋ ପୁଅର କାମ ଇଏ ହେଲା, ଠାକୁର ପୂଜା କରିବ। ଠାକୁର ପୂଜା ଅଲରେଡି।
ବାପା, ଏଇଟା କଣ?
ବର୍ତ୍ତମାନ ଇଏ ଆସିଲା ପରଟା, ଆଳୁ ପରଟା, ଆଳୁ ପିଆଜ, ମିର୍ଚି ପରଟା ଯୋଉ।
ଆଳୁ ପରଟା। ଇଏ ତ ମତେ କଣ ପିଆଜ ଦେଖାଯାଉଛି।
ଆଳୁ ପିଆଜ ସବୁ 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 ମିଶିଛି।
ଇଏ?
ଇଏ ହେଉଛି, ଏଇଟା ହଉଛି ନେଉଟିଆ ଶାଗ।
ଇଏ?
ଇଏ ହେଉଛି କଲରା ଆଳୁ ଭଜା। ଇଏ କଲରା ଆଳୁ ଭଜା ନେଉଟିଆ।
ଖାଇକି ଦେଖ କେମିତି ହେଇଛି।
ଖାଇବା ଟିକେ ଫ୍ରେଣ୍ଡ ମାନଙ୍କୁ ଟିକେ ଜଣେଇଦେବା ଟିକେ। ଆଜି ଛୁଟି ଦିନରେ ସବୁ କିଛି କରିବାକୁ ପଡ଼ିବ, ଖାଇବାକୁ ବି ପଡ଼ିବ। ଯୋଉଟା ବନେଇଥିଲେ ସେଇଟା ଆମେ କରିବୁ। ଯୁବ କରିଥିଲା। ବର୍ତ୍ତମାନ ଟେଷ୍ଟ କରିବା, ଆପଣମାନଙ୍କୁ ଦେଖିବା ବ୍ରେକଫାଷ୍ଟଟା କେମିତି ରହିଲା, ସକାଳର ବ୍ରେକଫାଷ୍ଟଟା। ସେଇଟା ଆମେ ଦେଖିବା। କଲରା ଆଳୁ ଟ୍ରାଏଲ୍ କରିବା, ଟ୍ରାଏଲ୍। ଠିକ ହଁ। ବର୍ତ୍ତମାନ ବ୍ରେକଫାଷ୍ଟ କରିବା, ତାପରେ ଦିନରେ କ'ଣ ଆଉ ସବୁ କାମ ଅଛି। ବ୍ରେକଫାଷ୍ଟ ପରେ ମୋତେ କାହିଁ ଡର ଡର ଲାଗୁଛି। ଏମିତି କାହିଁ ବ୍ରେକଫାଷ୍ଟ ଦେଲଣି, ଲାଟ୍ରିନ୍ ଫାଟ୍ରିନ୍ ବାଥରୁମ୍ ଫାଥରୁମ୍ ପ୍ରାୟ ସଫା କରେଇବ ମୋତେ ବୁଆ।
ହଁ, ତମ କାମ ଅଛି, ତମ ଲାଟ୍ରିନ୍ ଫାଟ୍ରିନ୍ ସଫା କରିବ।
ସକାଳୁ ପଖାଳ ଖିଆ ହବ। ନେଉଟିଆ ଶାଗଟା ଆପଣମାନେ ଖାଆନ୍ତୁ, ଏଇଥିପାଇଁ ମୁଁ
ତମ ଗୋଟେ ଦେଖାଯାଉଛି ତମ।
ମୋ ଜୀବନରେ ମୁଁ ଯେଉଁଦିନ ଖାଏ ନା, କିନ୍ତୁ ଆଜି ମୋତେ ଖାଇବାକୁ ପଡ଼ିଲା।
ପିଆଜ ପରଟା।
ପିଆଜ, ଇଏ ଆଳୁ ଫାଳୁ, ଇଏ ପରଟା, ରୁଟି ଫୁଟି ଖାଇବାକୁ ପଡ଼ିଲା। ଚକୁଳି ପିଠା ଖାଏ, ଆପଣମାନଙ୍କୁ ଦେଖେଇଦେବି। ଖାଆନ୍ତୁ ଆପଣମାନେ, ଦେଖିବେ, ଟେଷ୍ଟ କରୁନୁ। ମୋ ଝିଅ ବନେଇଥିଲା ଯେଉଁ ଅଟା। ବ୍ରେକଫାଷ୍ଟ କରିବା ପୂର୍ବରୁ ଥରେ ଭାଇକି ଟିକେ ଦେଖ, ଭାଇ କ'ଣ କରୁଛି ଦେଖ। ମନ୍ତ୍ର ପଢୁଛି ନା ଖାଲି ସେଇଭଳିଆ ଖାଉଛି?
ବାପା ଜାଣ, ଲାଟ୍ରିନ୍ଟା ଖାଇବା ସଫା କରିବା, ଖାଇବା ସଫା କରିବା। ମତେ ଦିଅ, ଏଟା ମୋର। ମତେ ଦିଅ, ମତେ ଦିଅ, ମତେ ଦିଅ, ଏଟା ମୋର।
ନିଅ, ନିଅ।
ମୁଁ ଧରିବିନି, ମୁଁ କାଇଁ ଧରି ତମର?
ନିଅ।
ନା।
ହଁ। ଖାଇବାକୁ ବସିଗଲାଣି ବର୍ତ୍ତମାନ। ଫ୍ରେଣ୍ଡ, ଆମର ଆଜି ଖାଇବାଟା ହବ। ଯେଉଁ ଶାଗଟା ଭାଜିଥିଲେ, ସେ ଶାଗ ଭଜାଟା ତ ଆପଣମାନଙ୍କୁ ତ ଦେଖିବାକୁ ପଡ଼ିବ କ'ଣ କେମିତି ହେଇଛି। ପଖାଳ ଭାତ ଖିଆ ହବ। ଆମ୍ବ ନସି ଆସେନି? ହଁ, କାଇଁ ଆମ୍ବ ନସି? ଆମ୍ବ ଏଇ ଦେଖନ୍ତୁ, ଆମ୍ବ ଆଇଛି। ଏ ନସି ନଗା ହେଇ ଭାତ ଖିଆ ହବ। ଆମ୍ବ ନସି ପଖାଳ ଭାତଟା କେତେ ଟେଷ୍ଟି ଆପଣମାନେ ଜାଣିଛନ୍ତି। ଯଦି ଗାଁରେ ଥିବେ ଆପଣମାନେ ଖାଇପାରୁଥିବେ, ବିଦେଶରେ ଥିଲେ ବି ଆମେ ଜାଣିପାରୁଛୁ। ଆମ୍ବ ନସିରେ ଆଜି ପଖାଳ ଭାତ ଖିଆ ହେବ, ଆଉ ତା ସାଙ୍ଗକୁ ଖିଆ ହେବ କଲରା ଆଳୁ ଭଜା ଆଉ ଅଣ୍ଡା ଭୁଜିଆ ହେଲାଣି। ବର୍ତ୍ତମାନ ଆଜି ଦେଖନ୍ତୁ, ମୋ ଝିଅ ଖାଉଛି ଏଠି କଲରା ଆଳୁ ଭଜା। ଇଏ ତା ସାଙ୍ଗକୁ ଅଛି, ଏଇଟା କ'ଣ? ଏଇଟା କ'ଣ? ଆମ୍ବ।
ଆମ୍ବ।
ଆମ୍ବ ମାନେ ଗୋଟା ଆମ୍ବ ରସୁଣ ପକେଇକି ଝୋଳ ହେଇଛି। ପଖାଳ କଂସାଇ କଂସାଏ ଆମର ଆସିଯାଇଛି।
କୋଳି ଖଟା ବି।
କୋଳି ଖଟା ତମେ ଖାଇବ।
କେମିତି ଲାଗୁଛି ଏଇଟା? ଏଇଟା କେମିତି ଲାଗୁଛି ଫ୍ରେଣ୍ଡ? ଟିକେ ଟେଷ୍ଟ କରି ଦେଖେଇବ ମୋ ଝିଅ। କ'ଣ ଖଟା ନା ମିଠା? କିଛି ଲାଗୁନି।
ଅନୁଜ।
ଭାଇଆରେ।
ଗୋଟେ ପିସ୍ ପରଟା।
ପକା ମୋ ଝିଅ ଏସବୁ ଚାଇନିଜ ଲୋକ ନା, ଏସବୁ ଚାଇନିଜ। ଆମେ ପଖାଳ ଭଲ ଲାଗେ ନା। ପରଟା ଟିକେ ତା ମାମା ଖାଉ। ମୁଣ୍ଡରେ କେମିତି ଇଏ କ'ଣ ଗୋଟେ ନକ୍ସଲି ଭଳିଆ ବାନ୍ଧି ଦେଇଛି ମୁଣ୍ଡରେ। ପରଟା ଖାଉଛନ୍ତି। ଆଉ ଚାଲନ୍ତୁ, ଆମେ ଡେରି କରିବାନି। ଆମର ଏଇ ଯେଉଁ ଆମ୍ବ ନସି ପଖାଳ ଭାତଟା ଟିକେ ଖାଇବା ପାଇଁ ଟିକେ ଆମ୍ବ ନସିଟା ଟିକେ ଛିଣ୍ଡେଇକି ପକେଇଲ। ଟିକେ ଦେଖନ୍ତୁ କି ନସି ଛିଣ୍ଡା ହେଲା। ପକେଇଦିଅ, ସବୁ ଯାକ ପକେଇଦିଅ, ସବୁ ଯାକ ପକେଇଦିଅ। ଏ ପଡ଼ିଲା ଆମ୍ବରେ। ଡେଲି ଗୋଟା ଲେଖା ନସି ଆମ୍ବ ଆଉଛି, ପଖାଳ ଭାତରେ ପଡ଼ିଲେ ଟିକେ ବାସିବ, ଯାହାଫଳରେ ଆଉ ଆମର ଚାଲିଛି ଏଇଭଳିଆ। ଆଉ ଯାହା ହେବା କଥା ହେବ। ଆମର ଖାଇବା ବର୍ତ୍ତମାନ ହେଇଯିବ। ବର୍ତ୍ତମାନ ଖାଇବା ପୂର୍ବରୁ ମୋ ଝିଅ ଟିକେ ମୋବାଇଲ ଦେଖିବ, ଯାହାଫଳରେ କି ଆଉ ଆପଣମାନଙ୍କୁ ଆଉ ଦେଖେଇ ପାରିବୁନୁ। ଏଇଠି ରଖୁଛୁ। ବାୟାଣୀ, ଟିକେ ଫ୍ରେଣ୍ଡ ମାନଙ୍କୁ ଟିକେ କହିଦିଅ, କଲରା ଭଜା ଭଲ ହେଇଛି, ଶାଗ ଭଜା ଭଲ ହେଇଛି, ଇଏ ସବୁ ଭଲ ହେଇଛି, ଟିକେ କହିଦିଅ।
ମୁଁ କଣ ଦେବି? ସେ ଜାଣିନଥିବେ।
ସେ ଜାଣିଛନ୍ତି, ତମେ ମୋବାଇଲ ନେଉଛ ବୋଲି ମୋବାଇଲଟା ଦେଖିପାରୁନାହାନ୍ତି ନା।
ପାଣି ନାହିଁ।
ପାଣି, ପଖାଳ ଭାତରେ ପାଣି ପିଇବ ମାନେ ଜବରଦସ୍ତ ବାଧ୍ୟତାମୂଳକ।
ମାମୁନି ନା।
ଡରେ।
ଅନୁଜ।
ଚାଲନ୍ତୁ, ନମସ୍କାର, ନମସ୍କାର।
କହିଲି।